ଉଦ୍ୟମ କରିଥିବା ଏଫ୍ଏମ୍ ଛାତ୍ରୀଙ୍କ ଅବସ୍ଥା ସଂକଟାପନ୍ନ। ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଦୁଇ ମନ୍ତ୍ରୀ। ସିଏମ୍ କହିଲେ, ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ଦିଲ୍ଲୀକୁ କରାଯିବ ଏୟାରଲିଫ୍ଟ। ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଛାତ୍ରୀ ଆତ୍ମହତ୍ୟା ମାମଲାରେ ଦ୍ୱିତୀୟ ଦିନରେ ଏଫ୍ଏମ୍ କଲେଜରେ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ ୱିମେନ୍ ୱିଙ୍ଗ। ଗତକାଲି ନିଲମ୍ବିତ ଅଧ୍ୟକ୍ଷକଙ୍କ ସମେତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସଦସ୍ୟଙ୍କୁ କରିଥିଲେ ପଚରାଉଚରା। ସେପଟେ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡି ସମର୍ଥକ ପୀଡ଼ିତାଙ୍କ ଚରିତ୍ର ସଂହାର କରିଥିବା ନେଇ ଏବିଭିପିର ସାଂଘାତିକ ଅଭିଯୋଗ। ଆଜି ମହାକାଶରୁ ମର୍ତ୍ତ୍ୟକୁ ବାହୁଡ଼ିବେ ଶୁଭାଂଶୁ ଶୁକ୍ଲା। ଅନଡକିଂ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ବିଦାୟ ପୂର୍ବରୁ କହିଲେ, ଭାରତ ସାରେ ଜହାଁ ସେ ଆଚ୍ଛା। 15 ଜୁଲାଇରେ କାଲିଫର୍ଣ୍ଣିଆ ଉପକୂଳରେ କରିବେ ଅବତରଣ। ଆଜି ଶ୍ରାବଣ ପ୍ରଥମ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବାଳୟ। ରାଜ୍ୟର ପ୍ରସିଦ୍ଧ ଶୈବ ମନ୍ଦିରଗୁଡ଼ିକରେ ଜଳଲାଗି ପାଇଁ ଭିଡ଼ ଜମାଇଛନ୍ତି ହଜାର ହଜାର କାଉଡ଼ିଆ। ଆସୁଛି ଯୋଡ଼ା ଲଘୁଚାପ। ଆଜି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଅନ୍ୟ ଏକ ଲଘୁଚାପ କ୍ଷେତ୍ର। 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ରୋମାଞ୍ଚକର ସ୍ଥିତିରେ ଲର୍ଡସ ଟେଷ୍ଟ। 193 ରନ୍ର ପିଛା କରି ଭାରତ 4 ୱିକେଟ୍ ହରାଇ କରିଛି 58 ରନ୍। ଶେଷ ଦିନରେ ଭାରତକୁ ଆବଶ୍ୟକ 135 ରନ୍। ଯଶସ୍ୱୀ ଜୟସ୍ୱାଲ, କରୁଣ ନାୟାର, ଗିଲ୍ଙ୍କ ୱିକେଟ୍ର ପତନ ଚିନ୍ତାଜନକ। କେଏଲ୍ ରାହୁଲଙ୍କ ଅପରାଜିତ ବ୍ୟାଟିଂ ଦେଇଛି ଆଶା। ସେପଟେ ୱାଶିଂଟନ ସୁନ୍ଦର, ବୁମରା ଓ ସିରାଜଙ୍କ ବୋଲିଂରେ ଘାଇଲା ଇଂଲଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।